ଦେଖନ୍ତୁ, ଇଏ ଚୁଡ଼ା।
ଇଏ ଗୋଲାପ ଜାମୁ।
ଆଜି ଆମେ ଚୁଡାରେ ଗୋଲାବ ଜାମୁନ ବନେଇବା।
ବହୁତ ଟେଷ୍ଟି ଗୋଲାପ ଜାମୁ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚୁଡ଼ା। ଆଜି ଆମେ ଚୁଡାରେ ଗୋଲାବ ଜାମୁନ ବନେଇବା, ବହୁତ ଟେଷ୍ଟି ମିଠା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ ଚୁଡାରେ ଗୋଲାବ ଜାମୁନ କେମିତି ବନା ହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନା ହବ, ବହୁତ ଇଜି ତରିକାରେ ବନା ହବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚୁଡ଼ାରେ ଗୋଲାବ ଜାମୁନ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଚୁଡ଼ାରେ ଆମେ ଗୋଲାପ ଜାମୁ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଜିନା?
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଗୋଟେ ଗିନା ଚୁଡ଼ା ନେଇଛେ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର ନେଇଛେ। ଏବେ ଛୋଟ ଗ୍ରାଇଣ୍ଡର ଜାର ଭିତରେ ସବୁ ଯାକ ଚୁଡ଼ା ରଖିବା। ଏବେ ସବୁ ଯାକ ଚୁଡ଼ା ରଖିଦେଲେ। ଏବେ ଗ୍ରାଇଣ୍ଡର ଜାର ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଗିନା କ୍ଷୀର। ଏବେ ଗୋଟେ ଗିନା କ୍ଷୀର ଏ କଡ଼େଇରେ ପକେଇବା। ଏବେ କ୍ଷୀରରେ ଅଳ୍ପ ଚିନି ପକେଇବା। ଜିନା?
ହଁ।
ଏବେ ତାକୁ ଭଲସେ ଟିକେ ଟିକେ ଚଲାଅ। ଟିକେ ଟିକେ କ୍ଷୀରରେ ଚିନିଟା ଭଲସେ ତାକୁ ମିଶେଇ ଦିଅ, ତାକୁ ଭଲସେ ଟିକେ ଟିକେ ଚଲାଅ। ଏବେ କ୍ଷୀରରେ ଚିନି ଭଲସେ ପୁରା ମିଶିଗଲାଣି। ଦେଖନ୍ତୁ, ଯେଉଁ ଚୁଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ, ଏବେ କ୍ଷୀରରେ ପକେଇବା। ଜିନା?
ହଁ।
ଏବେ ତାକୁ ଭଲସେ ପୁରା ଘାଣ୍ଟ।
ହଁ।
ଜିନା?
ହଁ।
ଇଏ ହେଇଗଲାଣି।
ହଁ।
ଦେଖନ୍ତୁ, ଏବେ ଇଏ ହେଇଗଲାଣି। ଏବେ ତାକୁ ପ୍ଲେଟକୁ କାଢ଼ି ଦିଅ। ଏବେ ପ୍ଲେଟକୁ କାଢ଼ିଦେଲେ। ଏଇ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ଅଳ୍ପ ପାଣି ଦେବା। ଏବେ ପାଣିରେ ଅଳ୍ପ ଚିନି ପକେଇବା। ଏବେ ତାକୁ ଭଲସେ ଘାଣ୍ଟ। ଅଳ୍ପ ଗୁଜୁରାତି ଗୁଣ୍ଡ ପକେଇବା। ଅଳ୍ପ କେଶର ପକେଇବା। ଦେଖନ୍ତୁ, ଯେଉଁ କେଶର ପଡ଼ିଯାଇଛି ତାର କଲର୍ କେତେ ବଢ଼ିଆ ଆସିଯାଇଛି, ଆଉ ଯେଉଁ ଗୁଜୁରାତି ଗୁଣ୍ଡ ପଡ଼ିଯାଇଛି ତାର ବାସ୍ନା ବି ବହୁତ ବଢ଼ିଆ ଆସିଯାଉଛି। ଜିନା?
ହଁ।
ତାକୁ ସେମିତି ଘାଣ୍ଟି ଘାଣ୍ଟି ତାକୁ ପୁରା ଚିନି ଶିରା ତାକୁ ବନେଇଦିଅ, ହେଲା?
ହଁ।
ଦେଖନ୍ତୁ, ଏବେ ପୁରା ଶିରା ଏବେ ରେଡ଼ି ହେଇଗଲାଣି। ବେଶୀ ମୋଟା ଶିରା ଆମେ ବନେଇନେ, ପୁରା ପତଳା ଶିରା ବନେଇଛେ। ଏବେ ଆକୁ କାଢ଼ିଦେବା। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନକୁ ଢାଳିକି ସବୁ ଯାକ ରଖିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଇଏ ଅମୁଲ ଗୁଣ୍ଡ। ଏବେ ଏଥିରେ ଅଳ୍ପ ଅମୁଲ ଗୁଣ୍ଡ ପକାଇବା, ଅଳ୍ପ ମଇଦା ପକାଇବା। ଏବେ ଆକୁ ଭଲସେ ଚକଟିବା। ଜିନା?
ହଁ।
ନିଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଚକଟ। ଚକଟା ସରିଗଲା?
ହଁ।
ଦେଖନ୍ତୁ, ଏବେ ଚକଟା ସରିଗଲା। ଏବେ ଆକୁ ହାତରେ ଧରିବା, ଏମିତି ତାକୁ ଟିକେ ଲମ୍ବେଇ ଦେବା। ଏଇଠୁ ଏମିତି ଛୋଟ ଛୋଟ କରିକି ଛିଡ଼େଇବା। ଜିନା? ନିଅ, ତାକୁ ହାତରେ ଗୁଳା କର। ଗୁଳା କରିକି ଏ ପ୍ଲେଟ୍ରେ ରଖ। ନିଅ। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ଏମିତି ଗୁଳା କରିକି ବନେଇଦେବା। ଏବେ ସବୁ ଯାକ ଗୁଳା କରିକି ବନେଇଦେଲେ। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଯେଉଁ ବନେଇକି ରଖିଛେ, ଏବେ ନବା ଏ ଗରମ ତେଲରେ ଛାଣିବା।
ଗୋଟେ ସାଇଡ଼ ହେଇଗଲାଣି। ତାକୁ ଆର ପଟେ ଲେଉଟେଇ ଦିଅ। ତାକୁ ଭଲସେ ତାକୁ ଲେଉଟେଇ ଲେଉଟେଇ ତାକୁ ଛାଣ, ହେଲା?
ହଁ।
ଦିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏଇ ଶିରାକୁ କାଢ଼ିକି ଏ ଶିରାରେ ପକେଇ ଦିଅ ସବୁ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତେ ରହିଲା ଏମିତି ଛାଣିଦେବା। ଦିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏଇ ଶିରାରେ ପକେଇ ଦିଅ। ଦେଖନ୍ତୁ, ଏବେ ସବୁଯାକ ଛଣା ସରିଗଲା। ଏବେ ସବୁଯାକ ଶିରାରେ ପକେଇଦେଲେ। ଏବେ ଆକୁ ଘଣ୍ଟାଏ ସମୟ ଛାଡ଼ିଦେବା ଟିକେ ଭଲସେ ଭିଜିବା ପାଇଁ। ଏବେ ଇଏ ଘଣ୍ଟାଏ ହେଇଗଲାଣି, ଏ ଶିରାରେ ଭଲସେ ପୁରା ଭିଜିଗଲାଣି। ଜିନା।
ହଁ।
ଏ ଟିକେ ବାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଶିରାରେ ବଢ଼ିଆ ସେ ପୁରା ଭିଜି ଯାଇଛି। ଏବେ ପୁରା ରେଡ଼ି ହେଇଗଲା ଚୁଡ଼ା ଗୋଲାପ ଜାମୁ। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ଏମିତିଆ ମିଠା ମାର୍କେଟରେ ବିଲକୁଲ ମିଳିବନି। ଆପଣମାନେ ଏମିତି ଥରେ ଚୁଡ଼ାରେ ଗୋଲାପ ଜାମୁନ ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଆସିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା হবে ନେକ୍ସଟ ଭିଡ଼ିଓରେ।